ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏମିତି କିଛି ପ୍ରୋବ୍ଲେମ ବିଷୟରେ କଥା ହେବି ଯୋଉଟାକି ଛୋଟ ଛୁଆଙ୍କୁ ନର୍ମାଲି ଇୟରଲି 2-3 ଥର ହୋଇଥାଏ। ତ ଆଜିର ଟପିକ୍ ହେଉଛି ଲୁଜ୍ ମୋସନ୍। ଯଦି ଆଜିର ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆଜିର ଟପିକ୍ ଷ୍ଟାର୍ଟ କରିବା। ଆଜି ଆମେ ତିନୋଟି ଜିନିଷ ଉପରେ କଥା ହେବା। ଲୁଜ୍ ମୋସନ୍ ହେବାର କାରଣ କ'ଣ, ଏହାକୁ ଜେନେରାଲି ଠିକ୍ କରିବା ପାଇଁ କ'ଣ କରିବାକୁ ପଡ଼ିଥାଏ, ଜେନେରାଲି ମୁଁ ହୋମ୍ ରେମେଡିଜ୍ ବିଷୟରେ କଥା ହେବି। ଥାର୍ଡରେ ହେଉଛି ଏହାକୁ ଆମେ କେମିତି ଆଭଏଡ୍ କରିପାରିବା। ନମ୍ବର 1 ହେଉଛି ଲୁଜ୍ ମୋସନ୍ ହେବାର କାରଣ କ'ଣ। ଚାଲନ୍ତୁ ଜାଣିବା ଏହାର କାରଣ କ'ଣ। ପ୍ରଥମ କାରଣ ହେଉଛି ଆମେ ଯେତେବେଳେ ଛୁଆଙ୍କୁ ନର୍ମାଲି ଯେତେବେଳେ 6 ମାସ ପରେ ଖାଇବାକୁ ଦେବା ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଛୁଆ ଏମିତି କିଛି ଖାଦ୍ୟ ଥାଏ ଯେଉଁଟାକି ଛୁଆଙ୍କର ସେଇଟା ଖାଇଲେ ଆଲର୍ଜି ହୋଇଥାଏ, ଯେଉଁଟାକି ସେଇଟା ଖାଇବା ଦ୍ୱାରା ତାଙ୍କ ପେଟ ଭିତରକୁ ଯାଇଥାଏ, ଯାହାଦ୍ୱାରା ତାଙ୍କର ଆଲର୍ଜି ହୋଇଥାଏ। ଆଲର୍ଜି ହେବା ଦ୍ୱାରା ତାଙ୍କର ପେଟ ଖରାପ ହୋଇକି ତାଙ୍କର ଲୁଜ୍ ମୋସନ୍ ହେଇଥାଏ। ଦ୍ୱିତୀୟ କାରଣ ହେଉଛି ଛୁଆମାନଙ୍କୁ ବହୁତ କ୍ୟୁରିଓସିଟି ହୋଇଥାଏ। ଯେତେବେଳେ ତାଙ୍କର ଦାନ୍ତ ଉଠିବା ଷ୍ଟାର୍ଟ ହୋଇଥାଏ, ସେତେବେଳେ ସେମାନେ ବହୁତ ପ୍ରକାର ଜିନିଷ ଉଠେଇକି ତଳୁ ଉଠେଇକି ପାଟିରେ ପୁରେଇଥାନ୍ତି। ତ ଏମିତି କିଛି ଜିନିଷ ଥାଏ ଯେଉଁଥିରେ କି ସେମାନଙ୍କ ପେଟ ଭିତରକୁ ଯିବା ଦ୍ୱାରା ସେମାନଙ୍କୁ ଇନଫେକ୍ସନ୍ ହୋଇଥାଏ ପେଟ ଭିତରେ, ଯାହାଦ୍ୱାରା ସେମାନଙ୍କର ପେଟ ଖରାପ ହେଇକି ଲୁଜ୍ ମୋସନ୍ ହୋଇଥାଏ। ଥାର୍ଡ ହେଉଛି ଫର୍ମୁଲା ମିଲ୍କ। ଫର୍ମୁଲା ମିଲ୍କରେ ଷ୍ଟ୍ରିକ୍ଟଲି ଲେଖା ହେଇଛି କି ଆପଣ ସେଥିରେ ବଏଲ୍ ୱାଟର ସହିତ ସେଇ ମିଲ୍କ ପାଉଡରକୁ ଆଡ଼୍ କରିକି ଦେବା ପାଇଁ। କିଛି ପ୍ୟାରେଣ୍ଟସ୍ ଥାଆନ୍ତି ଯେଉଁମାନେ ପାଣିକୁ ହାଲକା ଗରମ କରିକି ଗୋଳେଇକି ଦେଇଥାନ୍ତି। ସେଇଥିରେ ସେଇଟା କଲେ, ସେଇଟା ହେବା ଦ୍ୱାରା ପାଣିରେ ଯେଉଁ ଜର୍ମ ଥାଏ ସେଇଟା ପେଟ ଭିତରକୁ ଯାଏ। ପେଟ ଭିତରକୁ ଯିବା ଦ୍ୱାରା ସେମାନଙ୍କର ଇନଫେକ୍ସନ୍ ହେଇକି ସେମାନଙ୍କର ପେଟ ଖରାପ ହେଇଥାଏ। ପେଟ ଖରାପ ହେବା ଦ୍ୱାରା ସେମାନଙ୍କର ଲୁଜ୍ ମୋସନ୍ ହେଇଥାଏ। ଏହି ତିନୋଟି କାରଣ ଯୋଗୁଁ ଛୁଆଙ୍କର ଲୁଜ୍ ମୋସନ୍ ହୋଇଥାଏ। ଏବେ ଆମେ ଜାଣିବା ଛୁଆଙ୍କର ଯେଉଁ ଲୁଜ୍ ମୋସନ୍ ହୋଇଥାଏ ତାକୁ ଆମେ କେମିତି ରୋକିପାରିବା, ଏହାଦ୍ୱାରା ଆମେ କ'ଣ କ'ଣ ସବୁ ଏ ଟାଇମ୍ରେ ଆମକୁ କରିବାକୁ ପଡ଼ିବ। ଚାଲନ୍ତୁ ଆମେ ସେ ବିଷୟରେ ଜାଣିବା। ସବୁଠୁ ପ୍ରଥମ କଥା, ଯଦି ଆପଣଙ୍କର ଛୁଆ 3 ମାସରୁ କମ୍, ତାହେଲେ ଆପଣ କିଛି ବି ହୋମ୍ ରେମେଡ଼ିଜ୍ ଟ୍ରାଏ କରିବା ଦରକାର ନାହିଁ। ଇମିଡ଼ିଏଟଲି ତାକୁ ହସ୍ପିଟାଲ ନେଇକି ଡକ୍ଟରଙ୍କୁ କନସଲ୍ଟ କରାନ୍ତୁ। ଡକ୍ଟର ଯାହା ଯାହା କହୁଛନ୍ତି ତ ସେଇ ଅନୁସାରେ ତାକୁ ମାନିକି ମେଡ଼ିସିନ ଦିଅନ୍ତୁ। ତ 3 ମାସରୁ କମ୍ ବେବିମାନଙ୍କୁ ସହିତ ଯଦି ଆପଣ ହୋମ୍ ରେମେଡ଼ିଜ୍ ଠିକ୍ ଟାଇମ୍ରେ ଆଉ ଠିକ୍ ଢଙ୍ଗରେ ଆପଣ ଆପ୍ଲାଏ ନ କରୁଛନ୍ତି, ତାହେଲେ ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇପାରେ। କାହିଁକିନା ନର୍ମାଲି ଆମର ଲୁଜ୍ ମୋସନ୍ ହେବା ଦ୍ୱାରା ଆମ ବଡିରୁ ସବୁ ଜଳୀୟ ଅଂଶ, ସବୁ ସଲ୍ଟ ଆଉ ସବୁ ମିନେରାଲ ସବୁ ବାହାରି ଯାଇଥାଏ, ଯାହାଦ୍ୱାରା ବଡି ଡିହାଇଡ୍ରେଟ୍ ହେଇଯାଇଥାଏ। ତ ସେଥିପାଇଁ ଯଦି ଆମେ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କରିବା, ଆମ ବଡି ଡିହାଇଡ୍ରେଟ୍ ହେବା ଦ୍ୱାରା ଆମକୁ ମେଡ଼ିକାଲରେ ଆଡ଼ମିଟ୍ ହେବାକୁ ପଡ଼ିଥାଏ, ଯାହାଦ୍ୱାରା ଆମକୁ ଗ୍ଲୁକୋଜ୍ ନେବାକୁ ପଡ଼ିଥାଏ। ତ ସେଥିପାଇଁ 3 ମାସରୁ କମ୍ ଛୁଆମାନଙ୍କୁ ଯଦି ଲୁଜ୍ ମୋସନ୍ ହେଉଛି, ତ ଆପଣ ଅବହେଳା ନ କରିକି ଜଲ୍ଦି ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଆନ୍ତୁ। ଡକ୍ଟର ଯାହା କହୁଛନ୍ତି ସେଇ ଅନୁସାରେ ତାକୁ ଟ୍ରିଟମେଣ୍ଟ କରାନ୍ତୁ। ଯଦି ଆପଣଙ୍କର ଛୁଆ 3 ମାସରୁ ଉର୍ଦ୍ଧ୍ୱ, ତାହେଲେ କ'ଣ କରିବାକୁ ପଡ଼ିବ? ମୁଁ ଏବେ ଯେଉଁ ଟିପ୍ସ ଆପଣମାନଙ୍କୁ କହିବି, ସେଇଟା 6 ମାସରୁ ଉର୍ଦ୍ଧ୍ୱ ଶିଶୁମାନଙ୍କୁ ସେଇଟା ଭଲ କାମ ଦେଇଥାଏ। ଛୁଆଙ୍କୁ ଯେତେବେଳେ ଲୁଜ୍ ମୋସନ୍ ହେଉଛି, ଲୁଜ୍ ମୋସନ୍ ହେଲେ ଆପଣ ORS ଦିଅନ୍ତୁ। ORS ଦେବା ଦ୍ୱାରା ସେମାନଙ୍କ ବଡିର ଯେଉଁ ଜଳୀୟ ଅଂଶ ବାହାରି ଯାଇଥାଏ, ଯେଉଁ ସଲ୍ଟ ମିନେରାଲ ସବୁ ବାହାରି ଯାଇଥାଏ, ସେଟା ORS ପିଇବା ଦ୍ୱାରା ସେମାନଙ୍କ ବଡିକୁ ପୁଣି ରିଟର୍ନ ଆସିଥାଏ। ORSର ମାତ୍ରା କୁହାଯାଏ ନର୍ମାଲି 5 ml equal to 1 kg, ଯେଉଁଟାକି ଆପଣଙ୍କର ବେବି ଯଦି 1 kg ୱେଟ୍ର, ତାହେଲେ ଆପଣ ପ୍ରତି ମୋସନ୍ ପରେ ଆପଣ ତାଙ୍କୁ 50 ml ORS ପାଣି ପିଇବାକୁ ଦିଅନ୍ତୁ। ନର୍ମାଲି ORS ପାଣି ପିଲାମାନଙ୍କୁ ଭଲ ଲାଗିନଥାଏ, ବହୁତ ହଇରାଣ କରିଥାନ୍ତି ପିଇବା ପାଇଁ। ଆପଣ ସେଇ ଜାଗାରେ ପଇଡ଼ ପାଣି ମଧ୍ୟ ଦେଇପାରିବେ। ମା କ୍ଷୀର ପରେ ଯଦି କିଛି ଭଲ ଇଏ ଅଛି, ତାହେଲେ ସେଇଟା ହେଉଛି ପଇଡ଼ ପାଣି। ନର୍ମାଲି ORSରେ ଯେଉଁ କମ୍ପୋନେଣ୍ଟସ୍ ଥାଏ, ଯେତିକି କମ୍ପୋନେଣ୍ଟସ୍ ଥାଏ, ସେଇଟା ପଇଡ଼ ପାଣିରେ ମଧ୍ୟ ସେସବୁ ଭରପୁର ମାତ୍ରାରେ ରହିଥାଏ। ତ ଆପଣ ଚାହିଁଲେ ପଇଡ଼ ପାଣି ଦେଇପାରିବେ, ପାଣି ବି ଦେଇପାରିବେ ଆପଣ। ପାଣି ସଫିସିଏଣ୍ଟ ଛୁଆଙ୍କୁ ମୋସନ୍ ହେଲେ, ମୋସନ୍ ହେବା ଟାଇମ୍ରେ ଆପଣ ପାଣି ଦେଲେ ଛୁଆଙ୍କ ବଡି ସେଟା ସେତେବେଳେ ହାଇଡ୍ରେଟେଡ୍ ରହିଥାଏ। ତ ଆପଣ ଚାହିଁଲେ ପାଣି ଦେଇପାରିବେ। ଆପଣ ନର୍ମାଲି ଅଲ୍ଟରନେଟ୍ ୱେରେ କେତେବେଳେ ORS ପାଣି, କେତେବେଳେ ପଇଡ଼ ପାଣି, କେତେବେଳେ ପାଣି, ଆପଣ ଏମିତି ଅଲ୍ଟରନେଟ୍ ୱେରେ ଆପଣ ବେବିକୁ ଦେଇପାରିବେ। ଆମର ନର୍ମାଲି ବଡି ହାଇଡ୍ରେଟେଡ୍ ହେବା ଦରକାର, କାହିଁକିନା ସେ ଟାଇମ୍ରେ ବହୁତ ଆମକୁ ୱିକ୍, ଛୁଆଙ୍କର ବଡି ବହୁତ ୱିକ୍ ଲାଗିଥାଏ। ସବୁ ସଲ୍ଟ, ମିନେରାଲ୍ସ ଆଉ ଜଳୀୟ ଅଂଶ ସବୁ ବାହାରି ଯାଇଥାଏ। ତ ସେଥିପାଇଁ ଆପଣ ଚେଷ୍ଟା କରିବେ କେମିତି ତାଙ୍କ ବଡିକୁ ଲିକ୍ୱିଡ ଯେମିତି ଯିବ। ଯେତେବେଳେ ଲୁଜ୍ ମୋସନ୍ ବେବିର ଷ୍ଟାର୍ଟ ହେଉଛି, ସେତେବେଳେ ଆପଣ ଚେଷ୍ଟା କରନ୍ତୁ ମା କ୍ଷୀର ପ୍ରିଫର କରିବା ପାଇଁ, କାହିଁକିନା ଫର୍ମୁଲା ମିଲ୍କ ଛୁଆ ସେଟା ବହୁତ ହେଭି ହେଇଥାଏ। ଛୁଆଙ୍କୁ ସେଟା ଭଲ କରିବା ଜାଗାରେ ସେଟା ବେଶୀ ଖରାପ କରାଇଥାଏ। ତ ଆପଣ ଚେଷ୍ଟା କରିବେ 2-3 ଦିନ ପର୍ଯ୍ୟନ୍ତ ମା କ୍ଷୀର ଦେବା ପାଇଁ। ସେକେଣ୍ଡ ହେଉଛି ଦହି। ଦହି ଆପଣ ଯେଉଁ ଘରେ ବନା ହେଉଛି ଦହି, ଦହିରେ ଲାଇଭ୍ ଗୁଡ୍ ବ୍ୟାକ୍ଟେରିଆ ଥାଏ, ସେଇଟା ପେଟ ପାଇଁ ବହୁତ ହି ଭଲ। ତ ଆପଣ ସେ ଟାଇମ୍ରେ ଦହି ଦେଇପାରିବେ ଛୁଆଙ୍କୁ, ଖେଚୁଡ଼ି ସହିତ ହଉ, ନହେଲେ ଦହିରେ କିଛି ହାଲକା ଜିରା ପାଉଡ଼ର, ଜିରା ଗୁଣ୍ଡ ସେଥିରେ ଆଡ଼୍ କରିକି ଦେଇପାରିବେ। ଦହିରେ ଆଳୁ ମିକ୍ସ କରିକି ଦେଇପାରିବେ। ଆପଣ ଚାହିଁଲେ ଦହି ଯେମିତି ବି ଉପାୟରେ ହଉ, ଦହି କିଛି ତାଙ୍କୁ ଖାଇବା ସହିତ ଆଡ଼୍ କରିବେ। ସେକେଣ୍ଡ ହେଉଛି ଆପଣ ଜୁସ୍ ଦେଇପାରିବେ, ଗାଜର ଜୁସ୍, ସବୁ ପରିବାକୁ ମିଶେଇକି ଆପଣ ସୁପ୍ କରିକି ଦେଇପାରିବେ। ସୁପ୍ ପିଇବା ଦ୍ୱାରା ମଧ୍ୟ ସେଇଟା ତାଙ୍କ ପେଟ ପାଇଁ ବହୁତ ହି ଭଲ। ଯେତେ ଆପଣ ଲାଇଟ୍ ଖାଦ୍ୟ ଦେବେ, ସେଇଟା ତାଙ୍କ ପେଟ ପାଇଁ ବହୁତ ହି ଭଲ ହେଇଥାଏ। ନର୍ମାଲି ଆମେ ଯେତେବେଳେ ବଡ଼ ଲୋକଙ୍କର ଲୁଜ୍ ମୋସନ୍ ହେଉଛି, ସେତେବେଳେ ଆମେ ଖେଚୁଡ଼ି ଖାଇଥାଉ, ଲେମ୍ବୁ ପାଣି ପିଇଥାଉ। ଛୋଟ ଛୁଆଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେଇଥାଏ। ହଁ, ଆପଣ ଯେତେବେଳେ ଦହି ଦେଉଛନ୍ତି ଛୁଆଙ୍କୁ ଖାଇବା ପାଇଁ, ମନେ ରଖିବେ, ସନ୍ଧ୍ୟାବେଳେ ବିଲକୁଲ ବି ଦହି ଦେବେନି ଖାଇବା ପାଇଁ। ସକାଳେ ଆଉ ଦ୍ୱିପହର ଟାଇମ୍ରେ ଆପଣ ଛୁଆଙ୍କୁ ଦହି ଦେଇପାରିବେ। ସେମିତି କଦଳୀ ଛୁଆଙ୍କ ଷ୍ଟୋମାକ୍ କୁ ଷ୍ଟ୍ରଙ୍ଗ କରିବା ସହିତ ଛୁଆଙ୍କର ଯେଉଁ ମୋସନ୍ ହେଇଥାଏ, ସେଇଟାକୁ ବନ୍ଦ କରିଦେଇଥାଏ। ଆପଣ ଯଦି ଚାହିଁବେ, ଦିନକୁ 2-3 ଥର ମଧ୍ୟ କଦଳୀ ଖାଇବାକୁ ଦେଇପାରିବେ। ସେମିତି ପେଜ, ଭାତ ଗାଳି ସାରିବା ପରେ ତାର ଯେଉଁ ପେଜ ବାହାରୁଛି, ସେଥିରେ ହାଲକା ଲୁଣ ମିଶେଇକି ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ସେଇଟା ଛୁଆଙ୍କ ପାଇଁ ବହୁତ ଭଲ, ଛୁଆଙ୍କ ଦେହ ସେଇଟା ଭଲ ରଖିଥାଏ, ଛୁଆଙ୍କୁ ଷ୍ଟ୍ରଙ୍ଗ କରିଥାଏ। ତ ଆପଣ ଚାହିଁଲେ ପେଜ ଦେଇପାରିବେ। ଶାଗୁଦାନାର କ୍ଷୀରି ଆଉ ଏସବୁ ମଧ୍ୟ ଆପଣ ଯେତେ ଲାଇଟ୍ ଖାଦ୍ୟ ଆପଣ ଛୁଆଙ୍କୁ ଦେଇପାରିବେ ସେ ଟାଇମ୍ରେ, ସେଇଟା ତାଙ୍କ ଦେହ ପାଇଁ ବହୁତ ହି ଭଲ ହେଇଥାଏ। ମୁଁ ଏବେ ତିନୋଟି ଇମ୍ପୋର୍ଟାଣ୍ଟ କଥା କହିବି। ନମ୍ବର 1 ହେଉଛି, ଯଦି ଆପଣଙ୍କର ବେବି ଲୁଜ୍ ମୋସନ୍ ହେବା ସହିତ ଭୋମିଟିଂ ହେଉଛି, ତାହେଲେ ଇମିଡ଼ିଏଟ୍ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ସେଥିରେ ଜମା ବି ଅବହେଳା କରନ୍ତୁନି। ନମ୍ବର 2 ହେଉଛି, ଯଦି ଲୁଜ୍ ମୋସନ୍ ହେବା ଟାଇମ୍ରେ ଆପଣଙ୍କ ବେବିକୁ ଜ୍ୱର ଆସୁଛି, ତ ସେଇ ଟାଇମ୍ରେ ଆପଣ ଡେରି ନକରି ଡକ୍ଟର ପାଖକୁ ଯାଆନ୍ତୁ। ନମ୍ବର 3 ହେଉଛି, ଯଦି ଆପଣଙ୍କ ବେବିର ମୋସନ୍ର କଲର୍ ଯଦି ବ୍ଲାକ୍ ହେଉଛି, ତେବେ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଏ ତିନୋଟି ଯଦି ଆପଣ ଦେଖୁଛନ୍ତି ମୋସନ୍ ହେବା ଟାଇମ୍ରେ, ତାହେଲେ ଡେରି ନକରି ଆପଣ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏସବୁ ଥିଲା ଆଜିର ଟପିକ୍। ଯଦି ଆଜିର ଟପିକ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।